ନନ୍ଦନକାନନରେ ପାଳିତ ହେଲା ବିଶ୍ୱ ଆର୍ଦ୍ରଭୂମି ଦିବସ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପ୍ରତିବର୍ଷ ଭଳି ଫେବୃଆରୀ 2 ତାରିଖରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ସମଗ୍ର ବିଶ୍ୱରେ ଥିବା ଆର୍ଦ୍ରଭୂମିଗୁଡ଼ିକୁ କିଭଳି ପ୍ରଦୂଷଣ ମୁକ୍ତ ଓ ସଂରକ୍ଷିତ ହୋଇପାରିବ, ସେ ନେଇ ପ୍ରାଣୀ ଉଦ୍ୟାନ ପକ୍ଷରୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଆର୍ଦ୍ରଭୂମିରେ ରହୁଥିବା ଜନଜୀବ, ଉଦ୍ଭିଦ, ଉଭୟଚର ପ୍ରାଣୀ ଆଦି କିପରି ସୁରକ୍ଷିତ ରହିପାରିବେ, ଏହିସବୁ ବିଷୟରେ ପର୍ଯ୍ୟଟକଙ୍କୁ କର୍ତ୍ତୃପକ୍ଷ ସଚେତନ କରିଥିଲେ। ସମଗ୍ର ବିଶ୍ୱରେ ପାନୀୟ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ଭବିଷ୍ୟତରେ ଏହି ଆର୍ଦ୍ରଭୂମିର ମଧୁର ଜଳକୁ କିପରି ପାନୀୟ ବ୍ୟବହାର ଉପଯୋଗୀ କରାଯାଇପାରିବ, ସେ ବିଷୟରେ ପ୍ରାଣୀ ଉଦ୍ୟାନ ପକ୍ଷରୁ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉଦ୍ୟାନ ପରିସରରେ ଏହା ଉପରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏହା ସହ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଅନଲାଇନରେ ଡ୍ରଇଂ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ନନ୍ଦନକାନନର ACF Amul Kumar Parida, education officer Milan Panda ଏହି ସଚେତନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତୁ ଜାଣିବା ସଚେତନତାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି।
ମୁଁ ହେଉଛି ଶ୍ରୀ ଅମୂଲ୍ୟ କୁମାର ପରିଡ଼ା, Assistant Conservator Forest, Nandankanan Zoological Park.
କ'ଣ କହିବା ଆର୍ଦ୍ରଭୂମି ବିଷୟ?
ଦେଖନ୍ତୁ, ଆଜି ଆମର ଆଜି ଫେବୃଆରୀ 2, ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ନନ୍ଦନକାନନର ଆମର ଇଣ୍ଟରପ୍ରିଟେସନ୍ ସାମ୍ନାରେ ଆମେ ଆଜି ଗୋଟେ ଭିଜିଟରମାନଙ୍କର ମଧ୍ୟରେ ଗୋଟେ କୁଇଜ୍ କମ୍ପିଟିସନ୍ କରିଥିଲୁ ଏବଂ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବିଶ୍ୱରେ ତଥା ଭାରତବର୍ଷରେ ତଥା ଆମର ଓଡ଼ିଶାରେ ଏବଂ ଆମ ଆଖପାଖରେ ଯେଉଁ ଆର୍ଦ୍ରଭୂମି ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଆମେ ସଂରକ୍ଷିତ ହୋଇ ରହିପାରିବ ଆଉ ପଲ୍ୟୁସନ୍ ମୁକ୍ତ ହୋଇପାରିବ, ଆଉ ସେଥିରେ ଯେଉଁ ଜଳଜୀବ ଏବଂ ଉଦ୍ଭିଦମାନେ ଅଛନ୍ତି, ସେମାନେ କେମିତି ଆରାମରେ ରହିପାରିବେ, ଯେଉଁଟାକି ଆମ ସମସ୍ତଙ୍କର ବିଶ୍ୱ କଲ୍ୟାଣ ପାଇଁ ଏଇଟା ଆବଶ୍ୟକୀୟ ଅଛି। ଏହି ସଚେତନତା ଆମେ ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ଭିଜିଟରମାନଙ୍କୁ ମଧ୍ୟ ଆମେ ସଚେତନ କରାଇଲୁ। କିନ୍ତୁ ଏ ବର୍ଷ ଆପଣ ଜାଣିଥିବେ, କୋଭିଡ଼-19ର ଯେଉଁ ରହିଲା ପ୍ରାଦୁର୍ଭାବ, ଯେଉଁ ଅସୁବିଧା ରହିଲା, ସେଥିପାଇଁ ଆମର ସ୍କୁଲ ପିଲାମାନେ ଯୋଗଦାନ କରିପାରିଲେନି। କିନ୍ତୁ ସେଇଟାକୁ ଆମେ ପବ୍ଲିକରେ କଲୁ ଏବଂ ଏହା ଗୋଟେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା ରଖୁଛି। ଏବଂ ନନ୍ଦନକାନନ ତରଫରୁ ମୁଁ ଆଜି ଦିନରେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି କି ଆପଣମାନଙ୍କ ପାଖ ଆଖରେ ଯାହା ଆର୍ଦ୍ରଭୂମି ଅଛି, ସେଗୁଡ଼ିକ କେମିତି ସଂରକ୍ଷଣ କରିବାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ।
ମୁଁ ମାଇକେଲ ପିଟର୍ସ, WWF ଇଣ୍ଡିଆର state officer senior program coordinator। ବର୍ତ୍ତମାନ ଆମର ଯେଉଁ ବିଶ୍ୱର ଯେଉଁ ପରିସ୍ଥିତି ହେଲାଣି, ଯେଉଁ ମଧୁର ପାଣିର ମାନେ ଯେଉଁ ଅଭାବର ଯେଉଁଟା ଲୋକମାନେ ଫେସ୍ କରୁ, ସେଇଟା ବର୍ତ୍ତମାନ ଏତେ ଗୁରୁତ୍ୱ ହେଲାଣି, ଯାହା ଯୋଗୁଁ ଲୋକମାନେ ବି ନିଜେ ଜାଣିପାରିଲେନି ଯେ ଯେଉଁ ଆର୍ଦ୍ରଭୂମି, ଯଦି ଆର୍ଦ୍ରଭୂମିର ପାଣିକୁ, ଆର୍ଦ୍ରଭୂମିକୁ ଆମେ ସଞ୍ଚୟ କରିବୁ, ପାଣିକୁ ସଞ୍ଚୟ କରିବୁ ଆଉ ତା ଦେହରୁ ଆମେ ମଧୁର ପାଣି ଯଦି ଆମେ ପାଇବୁ, ତାହେଲେ ତାର ନିଶ୍ଚୟ ଇମ୍ପୋର୍ଟାନ୍ସଟା ଆର୍ଦ୍ରଭୂମିର ବହୁତ ବଢ଼ିଯାଉ।
ତେବେ ଦେଖିବାକୁ ବାକି ରହିଲା, ସଚେତନତାର ବାର୍ତ୍ତା ନେଇ ଫେରୁଥିବା ପର୍ଯ୍ୟଟକ ଆର୍ଦ୍ରଭୂମିର ସୁରକ୍ଷା ପାଇଁ କେତେଦୂର ନିଜକୁ ସାମିଲ କରୁଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।